ରାଜଧାନୀରେ ବଢୁଛି ଶିଶୁ ସଂକ୍ରମଣ। ଦୈନିକ 10ରୁ 15 ଜଣ ଲେଖାଏଁ କରୋନା ପଜିଟିଭ୍ ନେଇ ଚିନ୍ତାରେ ବିଶେଷଜ୍ଞ। ଅଭିଭାବକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ। ସେପଟେ ବିନା ଲକ୍ଷଣରେ ଚିହ୍ନଟ ହେଉଛନ୍ତି ବ୍ଲାକ୍ ଫଙ୍ଗସ ରୋଗୀ। ରାଜଧାନୀରେ ବଢୁଛି ଶିଶୁ ସଂକ୍ରମଣ। ଭୁବନେଶ୍ୱରରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 12 ଜଣ 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ। ସେହିଭଳି 13 ତାରିଖରେ 15, 14ରେ 16 ଜଣ ଶିଶୁ ଏବଂ କିଶୋର କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ 18 ବର୍ଷରୁ କମ୍ ବର୍ଗକୁ କରୋନା ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଅଭିଭାବକମାନେ ଅଧିକ ସଚେତନ ରହିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଛୋଟ ଶିଶୁଙ୍କ ଦେହରେ ପ୍ରତିଦିନ ଆମେ ଦୁଇ ତିନିଟି ଲେଖେ କେସ୍, ପଜିଟିଭ୍ କେସ୍ ଆମେ ଦେଖୁଛେ, କିନ୍ତୁ ଏଥିରେ ସେମାନଙ୍କ କ୍ଷେତ୍ରରେ ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଇନି। ଯେମିତି ଥଣ୍ଡା କାଶ ଜ୍ୱର, ସାମାନ୍ୟ ଥଣ୍ଡା କାଶ ଜ୍ୱର ପରି ହେଉଛି, ଆଉ ସେମାନଙ୍କ ବାପା ମାଆଙ୍କଠୁ ସେଟା ଟ୍ରାନ୍ସମିଟ୍ ହେଇଛି।
ଛୋଟ ଛୁଆମାନଙ୍କୁ ବିଶେଷ ଭାବରେ ସଂକ୍ରମଣରୁ ରକ୍ଷା କରିବା ପାଇଁ ହେଲେ ବାପା ମାଆମାନେ ଏକରେ ସଚେତନ ହେବା ଦରକାର ଏବଂ ପିଲାମାନଙ୍କୁ ସେଥିରୁ ଦୂରେଇ ରଖିବା ଦରକାର ଅଛି।
କୌଣସି ବି ଶିଶୁରେ ଯଦି କିଛି ବି କୋଭିଡର ଲକ୍ଷଣ ଦେଖାଦେଉଛି, ଯେପରିକି ଥଣ୍ଡା, ଜ୍ୱର, କାଶ, ତେବେ ତାଙ୍କୁ ତୁରନ୍ତ ଆମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା, ତାଙ୍କର ଟେଷ୍ଟ କରାଇବା ଏବଂ ଉଚିତ ଟାଇମରେ ଟ୍ରିଟମେଣ୍ଟ ଦେବା। ତାହେଲେ ହିଁ ଆମେ କୋଭିଡ ରୁ ଶିଶୁମାନଙ୍କୁ ରକ୍ଷା କରିପାରିବା।
ସେପଟେ ଟେନସନ ବଢ଼ାଇଛି ବିନା ଲକ୍ଷଣରେ ବ୍ଲାକ୍ ଫଙ୍ଗସ। ରାଜ୍ୟରେ ମେ 11ରେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିଲେ ରାଜଧାନୀର ଘରୋଇ ହସ୍ପିଟାଲ। ତାପରେ ଏହି ସଂଖ୍ୟା ବଢ଼ି 204ରେ ପହଞ୍ଚିଛି। ସେଥିରୁ 113 ଜଣ ଚିକିତ୍ସିତ ହେଉଥିବା ବେଳେ 60 ଜଣ ସୁସ୍ଥ ହୋଇଛନ୍ତି। 25 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଲା, ଏବେ ବି ବିନା ଲକ୍ଷଣରେ ଚିହ୍ନଟ ହେଉଛନ୍ତି ବ୍ଲାକ୍ ଫଙ୍ଗସ ରୋଗୀ, ଯାହାକୁ ନେଇ ବଢ଼ିଛି ଟେନସନ।
ଏବେ କୋଭିଡର ସଂଖ୍ୟା ସବୁ ରାଜ୍ୟରେ କିମ୍ବା ଦେଶରେ ଏତେ ତଳମୁହାଁ ଗ୍ରାଫ ଅଛି, କିନ୍ତୁ କୋଉଠି ନା କୋଉଠି ବ୍ଲାକ୍ ଫଙ୍ଗସ ରୋଗୀ ଏବେ ବି ଚିହ୍ନଟ ହେଉଛନ୍ତି ଏବଂ ଏହାର ଟ୍ରିଟମେଣ୍ଟ ବହୁତ ବ୍ୟୟବହୁଳ। ଏବଂ ଏ ରୋଗ ଚିହ୍ନଟ ହେବା ସହିତ ଯେହେତୁ ଆ ପାଇଁ ଯୋଉ ମେଡିସିନ୍ସ ଅଛି, ଏଇଟା ବି ରାଜ୍ୟରେ କିମ୍ବା ବିଭିନ୍ନ ଦେଶରେ ଏଟା ସର୍ଟ ଦେଖା ଦଉଛି, ସେଥିପାଇଁ ଟ୍ରିଟମେଣ୍ଟଟା ଆଉ ଟିକେ କମ୍ପ୍ଲିକେସନ ହେଇଯାଉଛି।
ଯଦିଓ ପୂର୍ବ ଭଳି ଆଉ କୋଭିଡ ସ୍ଥିତି ନାହିଁ, କିନ୍ତୁ ପିଲାଙ୍କୁ ନେଇ ବଢୁଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।